ସାମ୍ବାଦିକ ସଂଘ ସୃଷ୍ଟି ହେବା ସହିତ ହୋଇଯାଇଛି କର୍ମକର୍ତ୍ତା ଚୟନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ ବାଘମାରୀସ୍ଥିତ ବାବା ହାଟକେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାର ପ୍ରାୟ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ନେଇ ବରିଷ୍ଠ ସାମ୍ବାଦିକ ଯୋଗେଶ୍ୱର ପଣ୍ଡାଙ୍କ ଆବାହକତ୍ୱରେ ବରିଷ୍ଠ ଶିକ୍ଷାବିତ୍ ନଳିନୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱ ଗଠିତ ହୋଇଛି ଉତ୍କଳମଣି ଆନ୍ତର୍ଜିଲ୍ଲା ସାମ୍ବାଦିକ ସଂଘ। ସାମ୍ବାଦିକତା ମାଧ୍ୟମରେ ସମାଜର ସେବା କରିବା ତଥା ଦଳିତମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିବା ସହିତ ସାମ୍ବାଦିକତା ସାମ୍ବାଦିକମାନଙ୍କର ପେସା ନ ହୋଇ ନିଶା ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶତ୍ରୁଘ୍ନ ପ୍ରଧାନ ମତ ପ୍ରକାଶ କରିଥିଲେ। ସାମ୍ବାଦିକମାନେ ସମାଜର ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ନିଜ ପରିବାରକୁ ଅବହେଳା କରି ସମାଜର ଉନ୍ନତି ପାଇଁ ସମ୍ବାଦ ପରିବେଷଣରେ ନିୟୋଜିତ ହୋଇ ସମାଜ ଆଗରେ ଭେଟି ଦେଇଥାଏ ନିଛକ ସମ୍ବାଦ। ଆଗାମୀ ଦିନରେ ସାମ୍ବାଦିକମାନେ କିପରି ଆହୁରି ଭଲ ସମ୍ବାଦ ପରିବେଷଣ ସହିତ ନିଜ ଆତ୍ମସମ୍ମାନ ନେଇ ଗର୍ବ କରିବ ଏବଂ ସମସ୍ତ ସାମ୍ବାଦିକ ବଡ଼ ସାନ ଭୁଲି ଭ୍ରାତୃତ୍ୱ ମନୋଭାବ ନେଇ ସମସ୍ତେ ସମସ୍ତଙ୍କର ସାହାଯ୍ୟ ମନୋଭାବ ପୋଷଣ କରିବେ, ତାହା ଥିଲା ଉକ୍ତ ସଭାର ମୁଖ୍ୟ ଲକ୍ଷ୍ୟ। ଏଥିସହ ଆଗାମୀ 3 ବର୍ଷ ପାଇଁ ସଂଘର ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଚୟନ ମଧ୍ୟ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଶରତଚନ୍ଦ୍ର ବାରିକ ସଂଘର ସଭାପତି ଭାବେ ଚୟନ ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କିର ଶୁଭେନ୍ଦୁ ମହାପାତ୍ର ସମ୍ପାଦକ, ବୋଲଗଡ଼ରୁ ଗଙ୍ଗାଧର ଦାସ କୋଷାଧ୍ୟକ୍ଷ, ନୟାଗଡ଼ ଜିଲ୍ଲା ଭାପୁରର ଗୀତାକାନ୍ତି ପଣ୍ଡା ଉପସଭାପତି, ବେଗୁନିଆର ମିହିର ରଞ୍ଜନ ମହାପାତ୍ର ସହସମ୍ପାଦକ, ଶତ୍ରୁଘ୍ନ ପ୍ରଧାନ, ପାଣ୍ଡବ ସାହୁ, ସଂଗ୍ରାମ କେଶରୀ ପଟ୍ଟନାୟକ, ଗୋବିନ୍ଦ ଖୁଣ୍ଟିଆ, ଭକ୍ତିଭୂଷଣ ମହାପାତ୍ର ପ୍ରମୁଖ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର କର, ଦେବବ୍ରତ ହୋତା, ନିରଞ୍ଜନ ନାୟକ, ଅନିଲ କୁମାର ନାୟକ, ଅଜୟ କୁମାର ସେଠୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଆୟୋଜକ ଯୋଗେଶ୍ୱର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।